ଚାଷୀ ଓ ଚାଷର ସମସ୍ୟାକୁ ନେଇ ଯେତେବେଳେ ସାରା ଦେଶରେ ବିଦ୍ରୋହ ମନୋଭାବ ସୃଷ୍ଟି ହୋଇଛି, ସେ ସମୟରେ ଆମ ରାଜ୍ୟର ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଚାଷୀମାନେ ସୋସାଇଟିରେ ଧାନ ଦେଇଥିଲେ, ବର୍ଷେ ବିତିଗଲା, ହେଲେ ଟଙ୍କା ମିଳିଲାନି। ବାଧ୍ୟ ହୋଇ ସୋସାଇଟି ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ପ୍ରାଥମିକ କୃଷି ସମବାୟ ସମିତିଠାରେ। ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତ ରଘୁଦାସପୁର ଗ୍ରାମର ଚାଷୀ ନିରଞ୍ଜନ ସାହୁ ଗତ ବର୍ଷ ଏ ସୋସାଇଟି ଜରିଆରେ 33.79 କ୍ୱିଣ୍ଟାଲ ଧାନ ଦେଇଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଟଙ୍କା ପାଇନଥିଲେ। ଆଜି ସେ ଉପାୟ ଶୂନ୍ୟ ହୋଇ ଛତିଆ ସୋସାଇଟି ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଛତିଆ ଫାଣ୍ଡି ପୋଲିସ ପହଞ୍ଚି ଆତ୍ମାହୁତି ଉଦ୍ୟମ କରୁଥିବା ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସମ୍ପର୍କରେ ଆଲୋଚନା ଚାଲିଛି।
ରଞ୍ଜନ ବାବୁ, ଆପଣଙ୍କ ସୋସାଇଟିରେ ଯେଉଁ ଆଜି ଚାଷୀ ଆତ୍ମହୂତି ଦେବାକୁ ବସିଥିଲା, କ'ଣ କାରଣ ଥାଇପାରେ କ'ଣ?
କାରଣ ସିଏ ବର୍ତ୍ତମାନ ଧାନ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଉଠି ପାରୁନାହିଁ। ଚାଷୀମାନେ ଏ ଟୋକନ ଆଉ ପାଇପାରୁନାହାନ୍ତି, ସମସ୍ୟା ବହୁତ ହେଉଛି, ଟାର୍ଗେଟ୍ ନାହିଁ, ତେଣୁ ବିଭିନ୍ନ ପ୍ରକାର ସମସ୍ୟା।
ନାଇଁ, ସବୁଠୁ ବଡ଼ କଥା ହେଉଛି
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ନିରଞ୍ଜନ ସାହୁ।
କ'ଣ ହେଇଛି? କ'ଣ ପାଇଁ ଆତ୍ମହତ୍ୟା ଦେବାକୁ ଆସିଥିଲେ ସୋସାଇଟି?
ସାର୍, ମୋର ଗଲା ବର୍ଷ ଧାନ ସୋସାଇଟିରେ ଦେଇଥିଲି ଫିଜିକାଲରେ। ମୋର ସ୍କାନ୍ କଲେ। ସ୍କାନ୍ କଲା ପରେ ତାପରେ ରାତି 7ଟାରେ ମୋର ସ୍କାନ୍ କଲେ। ସ୍କାନ୍ କରିସାରିଲା ପରେ ମୁଁ ଘରକୁ ଗଲି। ତାପରେ 10 ଦିନ ପରେ, 10-15 ଦିନ ପରେ ପଇସା ଆସେ। ତାପରେ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ଦେଖିଲେ ପଇସା ଆସିନି। ତାପରେ ଆମ ପୁଣି ସେକ୍ରେଟାରୀ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆଉ କ'ଣ ପଇସା ଆସିନି? ନା, ପଇସା ଆସିବ। ତାପରେ ପୁଣି ଗଲି ବ୍ୟାଙ୍କକୁ, ପଇସା ଆସିଲା ନାହିଁ। ତାପରେ ପୁଣି ସେକ୍ରେଟାରୀ ସାର୍ଙ୍କୁ ପଚାରିଲି, କହିଲେ ପଇସା ନା, କରୋନା ହେଇଗଲା, ପଇସା ଆସିଲା ନାହିଁ। ସେଇଠୁ ମୁଁ ରହିଲି। ତାପରେ କରୋନା ହେଇଗଲା, ସମସ୍ତେ କିଏ କୁଆଡ଼େ ସବୁ ବନ୍ଦ। ତାପରେ ମଝିରେ କହିଲି, ମୁଁ କହିଲି, ଚାଲ ଫିଜିକାଲରେ ପଇସା ନେଇ ଆସିବା। କହିଲେ ହଉ, ପଇସା ଆସିବ, ସାର୍ ଆସିନାହାନ୍ତି, ପଇସା ଆଣିବା କହିଲେ। ତାପରେ କହିଲେ ଆଉ ଆଣି ପଇସା କାହିଁ ଆଣିବୁ, ତାର ଏ ବର୍ଷ ଥାଉ, ଏ ବର୍ଷ ନୂଆ ଆସିଲେ ଚଢ଼େଇ ଦେବା ଫାଷ୍ଟରୁ। ତାପରେ ଫାଷ୍ଟରୁ ଯେତେବେଳେ କହିଲି, ମୁଁ କହିଲି ଆଉ ମୋର ଧାନଟା ଚଢ଼େଇ ଦିଅ। ସେଠୁ କହିଲେ ହଁ, ଚଢ଼େଇ ଦେବା, ହଁ, ଚଢ଼େଇ ଦେବା, ଚଢ଼େଇ ଦେବା। ପଛେ ଆଜି ଧାନ ଲାଷ୍ଟ ହେଇଗଲାଣି, ଚଢ଼ା ହେଇନି। ମୁଁ କେମିତି କ'ଣ ପଇସା ପାଇବି, ମୋତେ ହେଉଛି ସେଗୁଡ଼ା ଚିନ୍ତା ହେଉଛି।
କେତେ ଧାନ ଦେଇଥିଲେ?
ଧାନ 33 କୁଇଣ୍ଟାଲ 79 କେଜି।
ଆପଣ ଆଜି ଆତ୍ମହତ୍ୟା ଉଦ୍ୟମ କାହିଁ କରିଥିଲେ?
ସାର୍, ସବୁଦିନ ଏମିତି ପରି କରିକିରି ଆଉ ନପାରିବା ଭିତରୁ ଲାଷ୍ଟକୁ ଚିଡ଼ିଗଲି। ଆଉ କ'ଣ, ସମିତି ଗତି ଗଲି, ଏଠି ମିଟିଂ କଲି, ସବୁ କଲି, କିଛି ନ ହେଇପାରିଲା। ଲାଷ୍ଟକୁ ଏଇଆ ଲାଷ୍ଟ ଫାଇନାଲ ଏଇଟା କଲି, ନିଷ୍ପତ୍ତି ଏଇଟା ଫାଇନାଲ ନେଲି।
ଭାବୁଛନ୍ତି ଆପଣ ଧାନ ପାଇପାରିବେ?
ଧାନ ନ ପାଇଲେ ଆତ୍ମହତ୍ୟା କରିବି ଏଇଠି ଆସିକି ସୋସାଇଟିରେ।
ଯୋଉଠି ଧାନ ଥିଲା ଆପଣ ସେଠି?
ସେଇଠି କରିବି, ଯୋଉଠି ଧାନ ଦେଇଥିଲି ସେଇଠି କରିବି, ଫାଇନାଲଟା ପୁରା।
ଆପଣଙ୍କ ଘର କୋଉଠି?
ଆମ ଘର ରଘୁଦାସପୁର।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।